ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ଦେଖ, 2024ରେ +2 ବୋର୍ଡ଼ ଏକ୍ଜାମ୍ ଦେଖ ଫାଇନାଲି ତୁମର ପରିସମାପ୍ତି ଘଟି ଯାଇଛି। ତ ବହୁତ ପିଲାମାନଙ୍କ ମନରେ ପ୍ରଶ୍ନ ଥାଏ କି ଯେ ସାର୍, କିପରି ଭାବରେ 2024ରେ ତୁମର ଲାପଟପ୍ ଯୋଜନାକୁ ନେଇକି ବହୁତ ମନରେ ପିଲାମାନଙ୍କର ପ୍ରଶ୍ନ ଅଛି ଯେ ଲାପଟପ୍କୁ ନେଇକି ବହୁତ ପ୍ରଶ୍ନ। ଦେଖ, ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ, କାରଣ ତୁମମାନଙ୍କ କମେଣ୍ଟକୁ ନେଇକି ଦେଖ ମୁଁ ନେଇ ଆଣିଛି +2 ଲାପଟୋପ ଯୋଜନା। ତୁମ ଯେ ରହୁଛି 2024ରେ କେଉଁ ଧରଣର ଦେଖ ଲାପଟୋପ ରହିବ, କିପରି ଭାବରେ ତୁମର ପଇସା ଆସିବ ବ୍ୟାଙ୍କ ଆକାଉଣ୍ଟକୁ, ଡିଟେଲ୍ ଏ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। ଯେ କି ସବୁ ଷ୍ଟ୍ରିମ୍ର +2 arts, science and commerce, vocational ସମସ୍ତ କଥା ଆଲୋଚନା କରିବା ଏବଂ କେତେ ମାର୍କ ଦେଖ ରଖିଲେ ତୁମର ମିଳିବ ଲାପଟପ୍ଟି ମିଳିବ ଏଇ ବର୍ଷ 2024ରେ, କେତେ ମାର୍କ ଦେଖ ମିଳିଲେ ରଖିବ ଲାପଟପ୍ଟି ମିଳିବ, ଆମେ ଯଥାର୍ଥ ଭାବରେ ଆଲୋଚନା କରିବା। ଏଥିସହିତ ସବୁ କ୍ୟାଟାଗୋରୀ କି ଯେପରି ଜେନେରାଲ ହେଉ, OBC ହେଉ, SC ହେଉ, ST ହେଉ, ସବୁ କ୍ୟାଟାଗୋରୀ ଭିଡ଼ିଓ ଆମେ ଆଲୋଚନା କରିବା। କେତେ ମାର୍କ ସବୁ ଦେଖ ଯାଉଛି ଲାପଟୋପ କଟଅଫ୍ ଯାଉଛି ଏବଂ ଏଥର ମୁଖ୍ୟତଃ ଦେଖ କେତେ ମାର୍କ ତୁମର ଯିବ କଟଅଫ୍। ଦେଖ, ପ୍ରୁଫ୍ ସହିତ ଆଲୋଚନା କରିବା ସବୁ ପ୍ରିଭିୟସ୍ ଇୟର ଦେଖ ଆମେ ସିଲେକ୍ସନଟାକୁ ନେଇକି ଏଇ ବର୍ଷ ମଧ୍ୟ ସେଇ ଢାଞ୍ଚାରେ ଦେଖ ଆମେ ଆଲୋଚନା ସମସ୍ତ କରିବା ଯେ କେତେ ମାର୍କ ରଖିଲେ ମିଳିବ ଲାପଟୋପ। ବୁଝିପାରୁଛ? ପ୍ରଥମ କଥା ତ ମୁଁ କହିବାକୁ ଚାହେଁ ଯେ +2 ଲାପଟୋପ ଯୋଜନା ଯେଉଁ ରହୁଛି 2024, ଦେଖ ଏଇଟା ଜାଣିଥିବ ବିଜୁ ଯୁବ ଲାପଟୋପ ଯୋଜନା ଥାଏ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍କିମ୍ ଯେ ଏଥିରେ କ'ଣ ହେଇଥାଏ ନା ଏଥିରେ ପ୍ରାୟତଃ କ'ଣ ନା 15,000 ପିଲାମାନଙ୍କୁ ମିଳିଥାଏ ଲାପଟୋପ। ବୁଝିପାରୁଛ? ଏବଂ ସବୁ ପିଲାକୁ ମିଳିନଥାଏ। କେଉଁମାନଙ୍କୁ ତାହେଲେ ମିଳିଥାଏ? ଦେଖ, ମୁଖ୍ୟତଃ ଆମେ ଯଦି କଥା କହିବା, ଯେଉଁମାନେ କ'ଣ ନା 70% ଉପରକୁ ମାର୍କ ରଖିଥିବେ। ଫାଷ୍ଟ କଥା କ'ଣ ଯେ କେମାନେ ଏଇଟା ଏଲିଜିବୁଲ୍ ଥାଆନ୍ତି ଯେ ଯେଉଁମାନେ ଫାଷ୍ଟ ତ 70% ଉପରେ ମାର୍କ ରଖିଥିବେ, 70% ଉପରେ ମାର୍କ ରଖିଥିବେ। ଦେଖ, ମୁଁ ଏଇଟା କହିଦେବାକୁ ଚାହେଁ ଯେ ଖାଲି 70% ମାର୍କ ରଖିଲେ ହେବ ନାହିଁ, କାହିଁକିନା ପ୍ରତି ଡିଷ୍ଟ୍ରିକ୍ଟ ଅନୁଯାୟୀ ଦେଖ ଏଇଟା ତାର କଟ୍ ଅଫ୍ ମାର୍କ ଥାଏ। ସବୁ ଡିଷ୍ଟ୍ରିକ୍ଟରେ କଟଅଫ୍ ଦେଖ ସେମ୍ ନଥାଏ, ଅଲଗା ଅଲଗା ଥାଏ। ବୁଝିପାରୁଛ? କେ ଡିଷ୍ଟ୍ରିକ୍ଟର ଦେଖ ହାଇ ଥାଏ, ବୁଝିପାରୁଛ? କେ ଡିଷ୍ଟ୍ରିକ୍ଟର ଅଧିକ ମାର୍କ ଥାଏ ତ କେଇଠି କମ୍ ମାର୍କର ମଧ୍ୟ ମିଳିଯାଏ। ବୁଝିପାରୁଛ? ଲାପଟୋପ ତ ମେନଲି ଦେଖାଯାଏ କି 70%, ଦେଖ 70% ଉପରେ ଥିବା ପିଲାମାନଙ୍କୁ ହିଁ ପ୍ରାୟତଃ ମିଳେ ଏଇ ଲାପଟପ୍ଟି। ଲାପଟୋପ ଆମ ଯୋଜନାଟି ପ୍ରାୟତଃ ଦେଖ ସେମାନଙ୍କର ନାଁ କଟ୍ ଅଫ୍ ମାର୍କ ଆସିଥାଏ। ତ ଦେଖ, ଆମେ ଆଲୋଚନା କରିବା କ'ଣ ନା ପ୍ରିଭିୟସ୍ ଇୟର୍ ମାନଙ୍କରେ ଦେଖ ତୁମର କେତେ ମାର୍କ ଦେଖ ପିଲାମାନେ ପାଇଥିଲେ। ବୁଝିପାରୁଛ? ଖାସ କରିକି ତୁମର ରହୁଛି କ୍ୟାଟାଗୋରୀ ଅନୁଯାୟୀ, ଯେମିତି ଜେନେରାଲ ହଉ, ହେଲା ଜେନେରାଲ ହଉ ଆଉ OBC category କଥା କହିବା ଆମେ, OBC ହେଲା, ST, SC, ଏସବୁ କ୍ୟାଟାଗୋରୀ କଥା ଆମେ ଆଲୋଚନା କରିବା ଯେ କେତେ କେତେ ମାର୍କ ସବୁ ସେମାନେ ଆର ବର୍ଷ ପିଲାମାନେ ସବୁ ଲାପଟୋପ ପାଇଛନ୍ତି। ବୁଝିପାରୁଛ? ଦେଖ, ମେନଲି ଜେନେରାଲ ଆଉ OBCକୁ ତ ଗୋଟେ କାଟାଗୋରୀରେ ନିଆଯାଏ, ବୁଝିପାରୁଛ? ତ ସେଇଟାକୁ ଗୋଟେ କାଟାଗୋରୀରେ ଯିବ। ତାପରେ ତୁମର ରହୁଛି ଅଛି ST, SC, ଦେଖ ଇଏ ଅଲଗା ଅଲଗା କଟ୍ ଅଫ୍ ମାର୍କ ଯିବ। ବୁଝିପାରୁଛ କ'ଣ କହିଲି? ସବୁ ପିଲାକୁ ଦେଖ ମିଳିବ ନାହିଁ। ଆଉ ଥରେ କହିଦେଉଛି, 15,000 ଦେଖ ଆମ ଇଏରେ ଅଛି, 15,000 ପିଲାମାନଙ୍କୁ ମିଳିଥାଏ। ତ ସେଇ 15,000 ପିଲାମାନଙ୍କୁ ଦେଖ ଲିଷ୍ଟ କରିକି କେ ବର୍ଷ କେତେ ମାର୍କ ଦେଖ ଭଲ ହେବ, ସେ ଅନୁସାରେ କଟ୍ ଅଫ୍ ମାର୍କଟି ତୁମର ସିଲେକ୍ସନ୍ ହେବ ଏବଂ ସେଇ ପିଲାମାନଙ୍କ ନାଁ ସବୁ ଲିଷ୍ଟରେ ପ୍ରକାଶ ପାଇବ। ବୁଝିପାରୁଛ? ଏବଂ ଦେଖ, ଆଉ ଗୋଟେ କଥା କହିଦେବାକୁ ଚାହେଁ ଯେ ତୁମର ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ନା ଆଗରୁ ପିଲାମାନଙ୍କୁ ଲାପଟପ୍ଟି ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ କ'ଣ କରାହେଇଛି ଦେଖ, 3 ବର୍ଷ ହେଲାଣି ଯେ ବର୍ତ୍ତମାନ ପିଲାମାନଙ୍କୁ ଆଉ ଲାପଟୋପ ନ ଦିଆଯାଇ କ'ଣ ଆକାଉଣ୍ଟକୁ ଡାଇରେକ୍ଟ କ'ଣ କରାହେଉଛି ନା 30,000 ଟଙ୍କା, ଯେଉଁମାନଙ୍କର ନାଁ ସିଲେକ୍ସନ୍ ଆସୁଛି ତାଙ୍କ ଆକାଉଣ୍ଟକୁ 30,000 ଟଙ୍କା କ'ଣ ହେଉଛି ନା ପ୍ରେରଣା କରାଯାଉଛି। ବୁଝିପାରୁଛ କ'ଣ କହିଲି? ଆଉ ଲାପଟପ୍ଟି ଦିଆଯାଉନି, ଡାଇରେକ୍ଟ କ'ଣ 30,000 ଟଙ୍କା ତୁମ ଆକାଉଣ୍ଟକୁ ଲାଗିବ। ମୋ କଥା ବୁଝିଲ ତ? ଦେଖ, ସବିଶେଷ ବିବରଣୀ ଆଲୋଚନା କରିବା। ତ ମାର୍କ ଦେଖ, କେତେ ମାର୍କ ଦେଖ ରହିଲେ ମିଳୁଛି ଲାପଟୋପ। ଆମେ ଦେଖ, ମୁଁ ଗୋଟେ PDFଟି ତୁମକୁ ଦେଖାଇ ଦେଉଛି। ଗତ ବର୍ଷ 2023ର ଲାପଟପ୍ରେ କେଉଁମାନେ ସବୁ ପାଇଥିଲେ, କିଏ କାଟାଗୋରୀ ଦେଖ ପିଲା ସବୁ ପାଇଥିଲେ, ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କ କଥା ଏଠି ଆଲୋଚନା କରିବା। ତ ଚାଲ ଦେଖ। ତ ଦେଖ, ଏଇଟା ଦେଖ ଲିଷ୍ଟଟା ଦେଖ ମୁଁ ନେଇ ଆଣିଛି ଆର୍ଟ୍ସ ଜେନେରାଲର। ଦେଖ, ମୟୂରଭଞ୍ଜର ଦେଖ ତୁମର 2023ରେ ଦେଖ କେତେ ମାର୍କ ଦେଖ ପିଲା ସବୁ ପାଇଥିଲେ। ଦେଖ, ଲାପଟପ୍ଟି ଦେଖାଇ ଦେଉଛି। ଦେଖ ଲିଷ୍ଟଟା, ସବିଶେଷ ବିବରଣୀଟା ଦେଖ ଭଲ ଭାବରେ ତୁମେ ଦେଖିନିଅ, ଜାଣିପାରିବ। ତ ଦେଖ, ଏଇଠି ନୋଟିସ୍ କର ଯେ ଦେଖ ଜଣେ 472 ଯେଉଁ ପାଉଛି ହେଲା, 508ର ବି ଜଣେ ପାଇଛି, 484, 481, ହଁ 483, 472, ଦେଖ 432, 431, ଦେଖ କେତେ କମ୍ ମାର୍କ ଦେଖ ମିଳିଛି।
432, 431 ମଧ୍ୟ ପିଲା ଲାପଟପ୍ଟି ପାଉଛନ୍ତି, ବୁଝିପାରୁଛ? ହେଲା, ଠିକ୍ ସେହିପରି ଭାବରେ ଦେଖିବା। ଦେଖ, 466 ହେଲା, 380ରୁ ମଧ୍ୟ ଦେଖ ଜେନେରାଲ ପିଲା ପାଇଛନ୍ତି, 380ରେ ମଧ୍ୟ ଜେନେରାଲ ପିଲା ପାଇଛନ୍ତି। ହେଲା, ତାପରେ ଦେଖ ସେମିତି 498 ହେଲା, 492। ତ ଦେଖ, କମ୍ ମାର୍କ ମଧ୍ୟ ପିଲା କିଛି ପାଉଛନ୍ତି ଲାପଟପ୍, ବୁଝିପାରୁଛ? ମୁଁ ଦେଖ ପ୍ରୁଫ୍ ସହ ଆଲୋଚନା କରୁଛି। ତାପରେ ଦେଖ କେତେ ମାର୍କ ଯାଇଥିଲା। ଦେଖ ସେହିପରି ଭାବରେ 471 ହେଲା, 460, 475, ଦେଖ 455, ବୁଝିପାରୁଛ? ଦେଖ, ଏଇଟା ଥିଲା ମୟୂରଭଞ୍ଜର। ଦେଖ, ଆଉ ଗୋଟେ ଡିଷ୍ଟ୍ରିକ୍ଟର ଆମେ ଆଲୋଚନା କରିବା। ଦେଖ ପୁରୀରେ, ଦେଖ ପୁରୀରେ ସେମିତି ଦେଖ ଯିଏ ଯାଇଛି, ଦେଖ 487, 490, ହଁ, 492, 481, ଦେଖିପାରୁଥିବ ଏଇଠି 400, 479, 400 ଦେଖ 59 ହେଲା, ବୁଝିପାରୁଛ? ଦେଖ ଟିକେ, ତାପରେ ଦେଖ ଠିକ୍ ସେପରି ଭାବରେ ଦେଖ 455 ମଧ୍ୟ ଦେଖ ପାଉଛନ୍ତି ପିଲା, 455, 436 ଦେଖିପାରୁଥିବ, 436 ହେଲା, 432, 422। ଦେଖ, 422ରୁ ମଧ୍ୟ ଲାପଟପ୍ ମିଳୁଛି। ହେଲା, ତ ଦେଖ ବର୍ତ୍ତମାନ ଆଲୋଚନା କରିବା କ'ଣ ଯେ ତୁମର ରହୁଛି ST category ଲାଗି। ହେଲା, ଆଗେ ଦେଖ SC category ଆଲୋଚନା କରିଦେବା। ଏସ୍ସିର କାଟାଗୋରୀ ଦେଖ କେତେ ଯାଉଛି ଦେଖିଦେବା। ଦେଖ, ଏଇଟା SC category. ଦେଖ, SC category କେତେ ଯାଇଥିଲା ଦେଖ। ଦେଖ, ଏଇଟା କଟକର ଆରଥର ଦେଖ 484, 456, 454, 450, 440, ଦେଖିପାରୁଥିବେ ଏପଟେ ସବୁ 444, 441, 424। ଦେଖ 378, ଦେଖ 378 ଉପରକୁ ଦେଖ ପିଲା ସବୁ ପାଉଛନ୍ତି, ବୁଝିପାରୁଛ କିସ କହିଲି ମୁଁ? କେତେ କମ୍ ମାର୍କ ଦେଖ ଯାଉଛି ସବୁ। ତ ଏପରି ଭାବରେ ମାର୍କ ସବୁ ଦରକାର ତୁମମାନଙ୍କୁ। ଦେଖ ଏସ୍ଟିରେ ଆଗେ ଦେଖ କଟକରେ ସବୁ ଦେଖେଇଲି ଏମିତି କଟକରେ କେମିତି ସବୁ ଯାଉଛି। ତାପରେ ଦେଖ ଆଲୋଚନା କରିବା ST ଲାଗି। ଦେଖ ପିଲାମାନେ, ଆର୍ଟ୍ସର ST ପିଲାମାନଙ୍କ ଦେଖ ଯାଉଛି 456, 54 ଦେଖ ପିଲାମାନେ ପାଇଛନ୍ତି। ଦେଖ କମାର୍ସ ଯେଉଁ କଥା କହିବା, ଦେଖ ଏଠି ଲେଖା ହେଇଛି 391ର ଦେଖ ଗୋଟେ ପିଲା ପାଇଛି, ଆଉ 396, 363ରୁ ଦେଖ 363ରୁ ଫାର୍ଷ୍ଟ ଡିଭିଜନ, ଖାଲି ଜଷ୍ଟ ଫାର୍ଷ୍ଟ ଡିଭିଜନରୁ ବି ଦେଖ ପିଲା ସବୁ ପାଇଛନ୍ତି ଆରଥର ଲାପଟପ୍। 404, 430 ଦେଖିପାରୁଥିବ। ତ କିପରି ଭାବରେ ସବୁ ମାର୍କ ଦେଖ ପିଲା ସବୁ ପାଉଛନ୍ତି। ହେଲା, ତାପରେ ଦେଖ ଆଲୋଚନା କରିବା ବର୍ତ୍ତମାନ କମର୍ସର। ଦେଖ କମର୍ସର ଜେନେରାଲ ପିଲାଙ୍କ କଥା ଆଲୋଚନା କରିବା, ଚାଲ। ଦେଖ ପିଲାମାନେ, ଦେଖ ଏଇଟା କମର୍ସ। ଦେଖ ଜେନେରାଲ ପିଲାଙ୍କ ଦେଖ ଆରଥର କେତେ ଯାଇଥିଲା ସବୁ, ଦେଖ କେତେ ମାର୍କ ଦେଖ ପିଲା ସବୁ ପାଇଥିଲେ, 504, 500, ଦେଖ 499। ହଁ, ଦେଖ ଏଇଟା ବେଶୀ ମାର୍କ ଦେଖ ପିଲା ସବୁ ରଖିଥିଲେ, ଏମାନେ ପାଇଥିଲେ। ଦେଖ କମ୍ ମାର୍କ କଥା ଯଦି କହିବା 487 ହେଲା, ଆଉ କେତେ ଦେଖ ଏଇଠି ହେଇଛି 484, 483 ହେଲା, 425। ଦେଖ 402ରୁ ଦେଖ ପିଲା ପାଇଛନ୍ତି, ଦେଖ ବିଲିଭ୍ ହେଉନି, ଦେଖ 402 ମାର୍କ ରଖି ଦେଖ ପିଲା ପାଇଛନ୍ତି, ବୁଝିପାରୁଛ? କମର୍ସରେ ଜେନେରାଲ ପିଲା କଥା କହୁଛି। ହେଲା, 395 ମଧ୍ୟ ଦେଖ ପିଲା ସବୁ ପାଇଛନ୍ତି, ବୁଝିପାରୁଛ? ତ ସେଇ ଅନୁସାରେ ଦେଖ ପାଖାପାଖି ଦେଖ ଫାର୍ଷ୍ଟ ଡିଭିଜନ ମାର୍କ ମଧ୍ୟ ପିଲା ସବୁ ପାଇଯାଉଛନ୍ତି ଜେନେରାଲ ପିଲା। ହେଲା, କମର୍ସ ଦେଖ ସବୁ ଜେନେରାଲ ହେଇ ଦେଖ କଟକରେ ଦେଖ କେମିତି ସବୁ ଯାଇଛି 471, ହଁ 471 ଦେଖ କମ୍ ମାର୍କ ଦେଖ ଯାଇଛି। ଆଉ ଗୋଟେ ଦେଖ ଏଠି ଯାଇଛି 463, ବୁଝିପାରୁଛ? କିପରି ଭାବରେ କମ୍ ମାର୍କ ଦେଖ ପିଲା ସବୁ ପାଉଛନ୍ତି, ବୁଝିପାରିଲ? ଦେଖ ବର୍ତ୍ତମାନ ଆଲୋଚନା କରିବା କମର୍ସର। ଦେଖ SC ପିଲା କଥା ଆଲୋଚନା କରିବା। ଦେଖ କମର୍ସ SC ପିଲା ଦେଖ କେତେ ସବୁ ପାଇଥିଲେ ଆରଥର। ଦେଖ 412, 372 ଏପଟେ ସବୁ ଦେଖିପାରୁଥିବ। ହଁ, ଆଉ କ'ଣ 416, 407, 392, ବୁଝିପାରୁଛ? ତାପରେ 482, 470, 394। ଦେଖ 394 ଦେଖ ପିଲା ମଧ୍ୟ ପାଉଛନ୍ତି, ବୁଝିପାରୁଛ? SC category ଏପଟେ ଦେଖିପାରୁଥିବ 394, 390। ହଁ, ଦେଖ କେତେ କମ୍ ମାର୍କ ପିଲା ସବୁ ପାଉଛନ୍ତି। ଦେଖ ତୁମମାନଙ୍କୁ ଦେଖୁଛି ପ୍ରୁଫ୍ ସହ 362 ଦେଖିପାରୁଛ ତ? 362 ଦେଖ ପିଲା ରଖି ଦେଖ ପାଇଛନ୍ତି SC ପିଲା କମର୍ସରେ, ଜାଣିପାରିଲ? SC। ତାପରେ ଦେଖ ST କଥା ଆମେ ଆଲୋଚନା କରିବା। ଦେଖ କମର୍ସ ST ପିଲାମାନେ ଦେଖ ଆରଥର ପାଇଥିଲେ କେତେ 417, 421 ଦେଖିପାରୁଥିବ। ହେଲା, ଆହୁରି ମଧ୍ୟ ଦେଖ 463। ଦେଖ ଏଇଟା ତ ବେଶୀ ହାଇ ଲେଭେଲ୍ ଥିଲା। ଦେଖ କମାର ଦେଖ ଦେଖିବା। ଦେଖ ଏଠି ଦେଖ 395 ହେଲା, 377 ଦେଖିପାରୁଛ? 377 ଦେଖ ପିଲା ପାଇଛନ୍ତି ST। ଆହୁରି କମ୍ ମଧ୍ୟ ପିଲା ମଧ୍ୟ ପାଇଥିବେ, ବୁଝିପାରୁଛ? 360 ଦେଖ ଏଇଠି ନିଜେ ଦେଖିଦିଅ, 360 ଦେଖ ପିଲା ମଧ୍ୟ ପାଇଛନ୍ତି, ବୁଝିପାରୁଛ? ହେଲା, ତାପରେ ଦେଖ ଆମେ ଆଲୋଚନା କରିବା ଭୋକେସନାଲ୍ ଷ୍ଟ୍ରିମ୍ର। ଦେଖ ଭୋକେସନାଲ୍ ଜେନେରାଲ ଦେଖ କିପରି ଭାବରେ ଯାଉଛି। ଦେଖ ଆରଥର ଯାଇଥିଲା କଟଅଫ୍ ଦେଖ ଯାଇଥିଲା କେତେ ମାର୍କ ଦେଖ ପିଲା ପାଇଥିଲେ 501 ଦେଖ ପିଲା ମଧ୍ୟ ପାଇଛନ୍ତି। 300 ଦେଖ 93ରୁ ମଧ୍ୟ ପିଲା ଦେଖ ପାଇଛନ୍ତି, ବୁଝିପାରୁଛ? 393ରୁ ପିଲା ପାଇଛନ୍ତି।
390ରୁ ପିଲା ପାଇଛନ୍ତି, ଦେଖିପାରୁଛ? 426, 409, 396। ଦେଖ କେତେ କମ୍ ମାର୍କ ଦେଖ ପିଲା ସବୁ ପାଇଛନ୍ତି। 384, 370, 363ରେ ମଧ୍ୟ ଦେଖ ପିଲା ପାଇଛନ୍ତି। ବିଲିଭ୍ ହେଉନି, ଦେଖ 363ରେ ପିଲା ପାଇଛନ୍ତି। 440, 383, ବୁଝିପାରୁଛ? ସବୁ ଦେଖ କେଉଁ ପିଲା ସବୁ ପାଇଛନ୍ତି। 437, ବୁଝିପାରୁଛ? ଦେଖ, ଏଇଟା ଥିଲା ଭୋକେସନାଲ୍। ଦେଖ, ଜେନେରାଲ ପିଲା କଥା ଆଲୋଚନା କରିଥିଲା। ତାପରେ ଦେଖ, ST SC କଥା ଆଲୋଚନା କରିବା। ଦେଖ, ଭୋକେସନାଲ୍ ଏଇଟା ST। ଦେଖ, ST category ଦେଖ ପିଲା କେତେ ସବୁ ପାଇଥିଲେ, କେତେ ମାର୍କରେ। 380ରେ ଦେଖ ପାଇଛନ୍ତି, 366, 386 ହେଲା, 467, 374ରେ ଦେଖ ପିଲା ପାଇଛନ୍ତି। ଦେଖ କେତେ କମ୍ ମାର୍କ ସବୁ ଯାଇଛି। 363ରେ ଦେଖ ପିଲା ପାଇଛନ୍ତି, 363, ବୁଝିପାରୁଛ? ଫାର୍ଷ୍ଟ ଡିଭିଜନ୍ ମାର୍କ ଦେଖ ପିଲା ସବୁ ପାଉଛନ୍ତି। ତ ବୁଝିପାରିଲ? ଦେଖ, ତ ଦେଖ, ସାଇନ୍ସରେ ମଧ୍ୟ ଦେଖ, କମର୍ସ ଯେପରି ଭାବରେ କଟଅଫ୍ ମାର୍କ ଯାଇଥିଲା ଦେଖ ଦେଖେଇଥିଲି, ଠିକ୍ ସେପରି ଭାବରେ ସାଇନ୍ସରେ ମଧ୍ୟ ତୁମର ଦେଖ ରହୁଥିଲା, ବୁଝିପାରୁଛ? ଦେଖ, ଏଇଟା ବହୁତ ବଡ଼ ଭାବରେ PDFଟା ଯେହେତୁ ଅଛି, ସବୁ PDFଟା ଖୋଲିକି ଦେଖେଇ ପାରୁନାହିଁ। ଦେଖ, ତ ଯେତିକି ବି ଦେଖ ଦେଖେଇଲି, ଦେଖ ସେଇ ଅନୁସାରେ ତୁମର ଆର୍ଟସ, ସାଇନ୍ସ, କମର୍ସ ଦେଖ ତୁମର ଯାଉଛି, କଟଅଫ୍ ମାର୍କ ରହିବ। ତ ଦେଖ, କାହିଁକି ନା ଆରଥର ଦେଖ ଯେପରି ଭାବରେ ଏକ୍ଜାମ୍ ହେଇଥିଲା, ଏଥର ମଧ୍ୟ ସେଇ ଭାବେ ସେଇ ଧରଣର ହୋଇଛି। ତ ମୋ ଅନୁସାରେ ଦେଖ, ଏଇଥର ମଧ୍ୟ ତୁମର ମାର୍କ କଟଅଫ୍ ମାର୍କ ଏଇ ଅନୁସାରେ ଯିବ। ତ ମେନଲି ତୁମ ଟାର୍ଗେଟ୍ ଦେଖ କରିଥାଅ। ଦେଖ, ଗୋଟେ କଥା କହିଦେବି, ସବୁ ଡିଷ୍ଟ୍ରିକ୍ଟର ପିଲାଙ୍କ କଥା ଯଦି ଆଲୋଚନା କରିବା ଯେ କେତେ ମାର୍କ ରଖିଲେ ଦେଖ ସେମାନେ ପୁରା ଲାପଟପ୍ଟି ପାଇ ପୁରା କନଫର୍ମ ହେଇଥାଅ। ଯଦି ଦେଖ ଆମେ ଆଲୋଚନା କରିବା ST, ଦେଖ ଆଗେ ଆଲୋଚନା କରିବା ଜେନେରାଲ। ଦେଖ, ଟିକେ ୱେଟ୍ କର। ଦେଖ, ଆମେ ଯଦି କଥା କହିବା, ଦେଖ ଜେନେରାଲ କଥା କହିବା ଯେ ଜେନେରାଲ କେତେ ରଖିଲେ ଦେଖ ପୁରା କନଫର୍ମ ଦେଖ ସେମାନେ ଲାପଟପ୍ ପାଇବେ, ସବୁ ଡିଷ୍ଟ୍ରିକ୍ଟ ଲାଗି ଦେଖ ମୁଁ କଥା କହୁଛି। ତୁମ ଜେନେରାଲ କଥା ଆମେ କହୁଛେ, ଟିକେ ଦେଖ, ତୁମ ଜେନେରାଲ କଥା ଆମେ କହୁଛେ, ଯଦି ଜେନେରାଲ ଗୋଟେ ପିଲା କ'ଣ ନା 75, ବୁଝିପାରୁଛ? 75% ଦେଖ ଯଦି ମାର୍କ ସେ ପୁରା ରଖିଦେଲା, ତ ଦେଖ ନିଶ୍ଚିତ ତା ସୁନିଶ୍ଚିତ ମିଳିବ ହିଁ ମିଳିବ। ମୋ କଥା ବୁଝୁଛ? 75, ତା ବାଦ କମ୍ ମାର୍କ ମଧ୍ୟ ମିଳିପାରେ, କିନ୍ତୁ 75 ଦେଖ ଯଦି ପୁରା ରଖୁଛି, ତ ନିଶ୍ଚିତ ଭାବରେ ସିଏ ଲାପଟପ୍ଟି ପାଇବ। ତାପରେ କଥା କହିବା ଆମେ SC କଥା କହିବା। SC category ଯଦି ପିଲା କଥା କହିବା, ଦେଖ SC କଥା ଆମେ କହୁଛେ 70%। ଦେଖ 70%, ବୁଝିପାରୁଛ? ଅତି ବେଶୀ ଦେଖ ମାର୍କଟା ମୁଁ କହିଦେଉଛି, ଅତି ବେଶୀରେ କେତେ ରଖିଲେ ମିଳିବ। ଯଦି ସେ 70% ମାର୍କ ରଖିଦେଉଛି SC ପିଲା, ତେବେ ତାର ପାଇବା ମଧ୍ୟ ସୁନିଶ୍ଚିତ, ବୁଝିପାରୁଛ? ଆଉ ଯଦି ଆମେ କଥା କହିବା ST କଥା କହିବା, ST କେତେ ନା ଅତି କମ୍ଟା, ବୁଝିପାରୁଛ, ଯେ କ'ଣ ନା 65, ବୁଝିପାରୁଛ? ବଢ଼ିକି ଦେଖ 65 ଯଦି ସେ ରଖିଦେଉଛି 65% ଉପରକୁ, ତେବେ ସେ ନିଶ୍ଚିତ ଲାପଟପ୍ଟି ପାଇବ, ବୁଝିପାରୁଛ? ଏଇ ଲାପଟପ୍ର ସ୍କିମ୍ଟି ମେରିଟ୍ ଲିଷ୍ଟ ଦେଖ ପ୍ରକାଶ ପାଇବ, ବୁଝିପାରୁଛ? ତ ଦେଖ, ଇଏ ଥିଲା ଦେଖ ସବିଶେଷ ବିବରଣୀ ଯେ ପିଲାଙ୍କ ମନରେ ବହୁତ ଡାଉଟ୍ ଥିଲା ଯେ ଲାପଟପ୍ ଯୋଜନା 2024କୁ ନେଇକି କେଉଁ କେଉଁ ଧରଣ ଦେଖ କିପରି ଭାବରେ ମିଳିବ ଲାପଟପ୍, କେତେ ମାର୍କ ରଖିଲେ ମିଳିବ ଲାପଟପ୍ ଏବଂ 30,000 ଟଙ୍କା କିପରି ଭାବରେ ମିଳିବ ଏବଂ ଏଥର କଟମାର୍କ କେତେ ସବୁ ଯିବ, ବୁଝିପାରୁଛ? ଦେଖ ପ୍ରୁଫ୍ ସହ ଦେଖ ପ୍ରିଭିୟସ୍ ଇୟର୍ର ପ୍ରୁଫ୍ ସହ ଦେଖ ମୁଁ ଆଲୋଚନା କରିଗଲି। ତ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆର ସବୁ ଗାଇଡ଼ଲାଇନ୍ ଦେଖ କ'ଣ ସବୁ ରହିବ ଲାପଟପ୍ ଯୋଜନା ଲାଗି, ତୁମମାନଙ୍କର ମାର୍କ ବାହାରିଗଲା ପରେ ଦେଖ ପ୍ରକାଶ ପାଇଯିବ। ମୁଁ ଯଥାଶୀଘ୍ର ସେସବୁ ଆଲୋଚନା କରିଯିବି। କେତେ ମାର୍କ ଦେଖ କଟଅଫ୍ ଯିବ ସେ ଅନୁସାରେ ଆମେ ଆଲୋଚନା କରିବା ରେଜଲ୍ଟଟି ପବ୍ଲିଶ ହେଲା ପରେ, ବୁଝିପାରୁଛ? ମୁଁ ଡିଟେଲ୍ ଭିଡ଼ିଓ ଦେଖ ତୁମମାନଙ୍କୁ ଦେଖ ନେଇ ଆଣିବି, ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ମୋ ସହିତ ତୁମେ ଜଡ଼ିତ ହୋଇ ରହିଥାଅ। ତ ନିଶ୍ଚିତ ଭାବରେ ଯଦି ଆଜିର ଭିଡ଼ିଓଟି ଯେ ଟିକେ ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥାଏ, ତ ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବ। ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ତ ନିଶ୍ଚିତ ରୂପେ ଗୋଟେ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦେଇଥିବେ, ଯାହାଫଳରେ ସର୍ବପ୍ରଥମେ ଏହିପରି ଦମଦାର ଭିଡ଼ିଓର ଅପଡ଼େଟ୍ ପାଇବା ସହିତ ଆଗାମୀ ଦିନରେ ତୁମ ଭବିଷ୍ୟତ ଉଜ୍ଜଳ କାମନା ଲାଗି କ'ଣ ସବୁ କଲେ ତୁମେ ଭଲ କରିପାରିବ, ଭଲ ଲାଇନ୍ଟିଏ ଧରିପାରିବ, ଏସବୁ ଭିଡ଼ିଓକୁ ମଧ୍ୟ ଆଲୋଚନା କରିଯିବା ଏବଂ ତୁମ ଲାଗି ରହୁଥିବା ସମସ୍ତ ସ୍କଲାରସିପ୍ ଭିଡ଼ିଓ ମଧ୍ୟ ଆମେ ଯଥାଶୀଘ୍ର ଆଲୋଚନା କରିଯିବା। ତ ରହିଲି, ପୁଣି ଦେଖା ହେବା ତୁମର ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।